ବର୍ତ୍ତମାନର ବଡ଼ ଖବର, ଯାଜପୁରରେ କେନ୍ଦୁଝର ହାତୀଙ୍କ ଉପଦ୍ରବ, ଭୟରେ ପୁରା ଅଞ୍ଚଳବାସୀ। ଜିଲ୍ଲା ଡେଉଁଛି ହାତୀ। କେନ୍ଦୁଝର ହାତୀ ଏବେ ଯାଜପୁରରେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବଣୁଆ ହାତୀଙ୍କ ଆତଙ୍କ ଦେଖାଦେଇଛି। ଏପରିକି ହାତୀ ଆକ୍ରମଣରେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ ବିରଜାପୁର ପଞ୍ଚାୟତରେ ଧାନ କ୍ଷେତ ଓ ଗାଁରେ ପଶିଛନ୍ତି ବଣୁଆ ହାତୀ। ଭୟରେ ପୁରା ଅଞ୍ଚଳବାସୀ। ତେବେ ହାତୀକୁ ଧଉଡ଼ିବାକୁ ଯାଇ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ହାତୀକୁ କାବୁ କରିବାକୁ ବନ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି। Bureau report, ଆମ ଟିଭି।